ଚୌଦ୍ଵାର ଜେଲ ପୂର୍ବତନ ଜେଲର ଓ ଅଧିକ୍ଷକଙ୍କ କଳିକୁ ନେଇ ମୁହଁ ଖୋଲିଲା ବିଭାଗ। କ୍ୟାମେରା ଆଗରେ ଉତ୍ତର ରଖିଲେ ଜେଲ୍ ଡିଆଇଜି ବୀରେନ ସାହୁ। ଗଣମାଧ୍ୟମରେ ଖବର ଆସିବା ପରେ ଉଭୟଙ୍କୁ ମଗାଯାଇଛି ଏକ୍ସପ୍ଲାନେସନ୍। ଘଟଣା ଉପରେ ଗୃହ ବିଭାଗ ଉଦ୍ବେଗ ପ୍ରକାଶ କରିବା ସହ ଜେଲ୍ ବିଭାଗକୁ ରିପୋର୍ଟ ମାଗିଛି। ରିପୋର୍ଟ ପ୍ରଦାନ ପାଇଁ ପ୍ରସ୍ତୁତି କରାଯାଉଛି। ସେପଟେ ଜେଲ୍ରୁ କଏଦୀ ଚମ୍ପଟ ସହ ଅବାଧ ନିଶାଦ୍ରବ୍ୟ ଚାଲାଣ ରୋକିବା ପାଇଁ ଜେଲ୍ରେ ଲାଗିବ ଏଆଇ କ୍ୟାମେରା। କଏଦୀ ଚମ୍ପଟ ମାରିବା ପାଇଁ ଉଦ୍ୟମ କଲେ ଅଟୋମେଟିକ୍ ଭାବେ ବାଜିବ siren. AI power secure security system ବ୍ୟବସ୍ଥା ସହ ପ୍ରତ୍ୟେକ ଜେଲ୍ରେ ଲାଗିବ ଏଆଇ କ୍ୟାମେରା।
ହଁ, ଏଇ କ୍ୟାମେରା ଆମେ ବର୍ତ୍ତମାନ ଫାଷ୍ଟ ଫେଜ୍ରେ 18ଟି ଜେଲରେ, ଯେମିତି ମୁଁ ଆଗରୁ କହିଥିଲି, 18ଟି ଜେଲରେ ଆମେ ଫାଷ୍ଟ ଫେଜ୍ରେ ଇନଷ୍ଟଲ୍ କରୁଛୁ। କାଲି ଆମର ଫାଷ୍ଟ ଢେଙ୍କାନାଳ ଜିଲ୍ଲା କାରାଗାରରେ, ଡିଷ୍ଟ୍ରିକ୍ଟ ଜେଲରେ କାଲି ଆମେ ଟେଷ୍ଟିଂ କରିଥିଲୁ, ସକ୍ସେସଫୁଲ୍ ହେଇଛି। ତେଣୁ ସେଇ ଅନୁସାରେ ଆମେ ଆଉ ଯେଉଁ ରେଷ୍ଟ ଜେଲ୍ ଫାଷ୍ଟ ଫେଜ୍ରେ ଆମର ଅଛି, ଢେଙ୍କାନାଳକୁ ମିଶାଇ 18, ଆଉ 17 ଜେଲରେ ଆମେ ତାକୁ କରିବା ପାଇଁକି ଆମେ ଆଜି କହିଦେଇଛୁ, ସେଟାକୁ କାମ ଆଗେଇବ। ଏ କ୍ୟାମେରାର ରହୁଛି ବିଶେଷତ୍ୱ ରହୁଛି, ଏଥିରେ ଗୋଟେ ଲୋକ ଯେଉଁ କ୍ୟାମେରାଟା ଯେଉଁଠି ଫିଟିଂ ହେଇଯିବା, ଯେଉଁଠି ଇନଷ୍ଟଲ୍ ହେଇଛି, ତାର ଗୋଟେ ଏରିଆ ରହୁଛି, ଇମାଜିନାରୀ ଲାଇନ୍ ରହୁଛି। ସେ ଏରିଆ ଭିତରକୁ ଯଦି କୌଣସି ଲୋକ ପ୍ରବେଶ କଲା, ତାକୁ କ୍ରସ୍ କରିବାକୁ ଚେଷ୍ଟା କଲା, ସେ ଇଏ ଭିତରେ ଆସିଲେ ସେଥିରେ ବଜର ହେବ, ସାଉଣ୍ଡ ହେବ ବା ସାଇରନ୍ ବାଜିବ, ସୋ that ଆମର ଯେଉଁ ଗାର୍ଡ଼ ଥିବେ, ଅଫିସର ଥିବେ, ସେମାନେ ଆଲର୍ଟ ହେଇକି ସେ ତାକୁ ଆଟେନସନ୍ ଦେବେ ବା କୌଣସି ଇନସିଡେଣ୍ଟକୁ ରୋକାଯାଇପାରିବ।
ସାର୍, କଣ୍ଟ୍ରୋଲ ରୁମ୍ କ'ଣ ସବୁ ଜେଲରେ ରହିବ ନା ଗୋଟେ ହେଡ୍ ଅଫିସରେ?
ନାଇଁ, ଯେ ସବୁ ଜେଲ୍ ତାଙ୍କ ପାଖରେ ତାଙ୍କର ରହିବ, ଜେଲ୍ ରହିବ। ସେଥିରେ ବି ମେସେଜ ଆସିବ ତାଙ୍କର, ଆମେ ତାକୁ ଅଫିସରମାନଙ୍କ ମୋବାଇଲକି ବି ମେସେଜ କେମିତି ହେବ ଆଉ କେମିତି ଆମର ମେଲ୍କୁ ଆସିବ ଆଲର୍ଟ, ସେସବୁ ପାଇଁକି ବି ବ୍ୟବସ୍ଥା ତା ଦେହରେ ଅଛି। ସେଥିପାଇଁ ତ ବିଭିନ୍ନ ପ୍ରକାର ସିକ୍ୟୁରିଟି ଗ୍ୟାଜେଟ୍ ଦିଆହେଇଛି। ଗେଟ୍ରେ ବି ଭିଭିଡ଼ ଚେକିଂ ହେଉଛି, ବ୍ୟାଗେଜ ସ୍କାନର ଦିଆହେଇଛି, ମେଟାଲ ଡିଟେକ୍ଟର ଦିଆହେଇଛି, ସିକ୍ୟୁରିଟି ପୋଲ୍ ଦିଆହେଇଛି, ବିଭିନ୍ନ କଥା ଦିଆହେଇଛି। କିନ୍ତୁ କିଛି ବାହାର ପାଚେରୀ ପଟୁ କିଛି ଲୋକ ଫିଙ୍ଗା ଫିଙ୍ଗି କରୁଛନ୍ତି, ଯେଉଁଟା ଥ୍ରୋ ହେଉଛି, ତାକୁ ବିଶେଷ କରି ଅଟକେଇବା ପାଇଁ, ତାକୁ ପ୍ରୋଟେଷ୍ଟ ରୋକିବା ପାଇଁ ଏ ଏଆଇ କ୍ୟାମେରାର ବ୍ୟବସ୍ଥା କରାହେଇଛି। ଯେକୌଣସି ଆର୍ଟିକଲ ଯଦି ଆପଣଙ୍କର ଥ୍ରୋ ଆସିଲା, ସେ ବି ବଜର ବାଜିବ, ଆଲାର୍ମ ଦେବ, ଯେଉଁଥିପାଇଁ ଆମ ଲୋକ ଯଦି ବି ଭିତରେ ପଡ଼ିଗଲା, ଆମର ଷ୍ଟାଫ୍ ଯାଇ ତାକୁ ସିଜ୍ କରିପାରିବେ କି ଭିତରୁ କିଛି ଫୋପଡ଼ା ହେଲେ ସେଇଟା ବି ଆମ ଲୋକ ଆଲର୍ଟ ହେଇକି ତାକୁ ତାପରେ ଆକ୍ସନ୍ ନେଇପାରିବେ। 18ଟା ଜେଲରେ ଫାଷ୍ଟ ଲାଗୁଛି, ପ୍ରତି ଜେଲରେ 16 16ଟି କରିକିରି ସେ ଲାଗୁଛି ଏଆଇ କ୍ୟାମେରା। ଆଉ ଆମେ ଗୋଟେ ସେକେଣ୍ଡ ଫେଜ୍ରେ ଚାରିଟା ବଡ଼ ଜେଲରେ ବି ଲଗାଇବା ପାଇଁ, ଚାରିଟା ବଡ଼ ଜେଲ୍ ଲଗାଇବା ପାଇଁ ବ୍ୟବସ୍ଥା ହେଇଛି। ସେ ତ ଅଲରେଡ଼ି ତା ଉପରେ ଆଗରୁ ଏଫଆଇଆର୍ ହେଇଥିଲା, ତାପରେ ପୋଲିସ ତଦନ୍ତ କରୁଛନ୍ତି। ଯେହେତୁ ଆମେ ଏଇ ଯେଉଁ ଜିନିଷ ହେଲା, ମିଡ଼ିଆକୁ ଆମେ ଜଣାପଡ଼ିଲା, ତାପରେ ହୋମ୍ ସରକାର ଗୃହ ବିଭାଗ ପକ୍ଷରୁ ଆମକୁ ରିପୋର୍ଟ ମଗା ହେଇଥିଲା ଡିଜି ପ୍ରିଜନ୍ସ ଅଫିସକୁ। ଆଉ ଡିଜି ସାର୍ଙ୍କର ଡାଇରେକ୍ସନରେ ରିପୋର୍ଟ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ପଠା ହେଇଯାଇଛି। ତାପରେ ଡିଟେଲ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ଶରଦ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।